ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନେ ସମସ୍ତେ ଯାହାକି ବହୁତ ଜଣ ଶିକ୍ଷକ ଅଲରେଡ଼ି ହେଇସାରିଛନ୍ତି, କିନ୍ତୁ ବହୁତ ଜଣ ଶିକ୍ଷକ ଅଲରେଡ଼ି ଆଶାୟୀ ଅଛନ୍ତି। ଏ ତମାମ ଘଟଣା ମଧ୍ୟରେ ଯେତେବେଳେ ବି ଜଣେ ଶିକ୍ଷକ ଯାହାକି ଶିକ୍ଷକତା ରୂପକ ବୃତ୍ତି ଯାହାକୁ କି ବ୍ରତ ଭାବରେ ଗ୍ରହଣ କରନ୍ତି, କିନ୍ତୁ ସବୁ ସୁବିଧା ଅସୁବିଧା ମଧ୍ୟରେ ବହୁ ଦୂର ଦୂରାନ୍ତରରେ ଚାକିରି ପାଇଥିବାର ନଜିର ଆମେ ସବୁବେଳେ ଦେଖିଥାଉ। ତା ଭିତରେ ସମସ୍ତେ ଚେଷ୍ଟା କରନ୍ତି ନିଜ ଗାଁ ପାଖକୁ, ନିଜ ଜିଲ୍ଲାକୁ, ନିଜ ବ୍ଲକକୁ, ନିଜ ଘର ପାଖରେ ରହି ଚାକିରି କରିବାର ସ୍ୱପ୍ନ ବାସ୍ତବରେ ସମସ୍ତଙ୍କର ରହିଥାଏ। କିନ୍ତୁ ଯେଉଁମାନେ ବି ଦୂର ଦୂରାନ୍ତରରେ ନିଯୁକ୍ତି ପାଆନ୍ତି, ପରବର୍ତ୍ତୀ ଅବସ୍ଥାରେ ଜଣେ ଯଦି ବି.ଏଡ଼୍ କରିଥାନ୍ତି ବା ଯଦି ଆପଣଙ୍କର ସିଟି କରିଥାନ୍ତି, ବିଭିନ୍ନ ପ୍ରକାର ଶିକ୍ଷକ ନିଯୁକ୍ତି ରହିଥାଏ। ବିଶେଷ କରି ବି.ଏଡ଼୍ ପିଲାମାନଙ୍କ ପାଇଁ there are ample opportunity for each and every B.Ed teacher aspirants, as because ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଲିଭ୍ ଟିଚର ଟ୍ରେନିଂ ବା ଯେଉଁଟା ଆପଣଙ୍କର LTR ହେଇପାରେ, ବିଶେଷ କରି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଇପାରେ, ଆପଣଙ୍କର ଯେଉଁଟାକି ରହିଛି ରେଗୁଲାର ହାଇସ୍କୁଲ ଟିଚର recruitment ହେଇପାରେ, କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରେ, ଏକଲବ୍ୟ ମଡେଲ ସ୍କୁଲ ବା EMRS ହେଇପାରେ, ଏମିତି ବହୁତ ସାରା ନିଯୁକ୍ତି ଆପଣଙ୍କର ଯାହାକି ରହିଥାଏ। ସେମିତି ଆପଣମାନେ ଯଦି ଦେଖିବେ, ଜୁନିୟର ଟିଚରରେ ମଧ୍ୟ ଆପଣ ଯଦି ସିଟେଟ୍ କ୍ୱାଲିଫାଇ କରିଛନ୍ତି, ତାହେଲେ PRT KVS ପାଇଁ ଇଲିଜିବୁଲ୍। ଏ ତମାମ ଘଟଣା ମଧ୍ୟରେ ଯେଉଁମାନେ ଥରେ ଚାକିରି ପାଇଯାଆନ୍ତି, ଅନ୍ୟ କୌଣସି ଗୋଟେ ଚାକିରିକୁ ଯିବା ପାଇଁ ସେମାନଙ୍କର ଦରକାର ହୁଏ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଏବଂ NOC ଜରିଆରେ ସେମାନେ ଆବେଦନ କରି ପାଖ ଜିଲ୍ଲାକୁ ଆସନ୍ତି। ବେଶୀ ନମ୍ବର ରଖି ଗୋଟେ ଜାଗାରେ ରହିସାରିଲା ପରେ, ସେମାନଙ୍କର ଗୋଟେ କନଫିଡେନ୍ସ ଆସିସାରିଲା ପରେ ଆଉ ଯେକୌଣସି ପରୀକ୍ଷା କ୍ୱାଲିଫାଇ କରିବା ନିଶ୍ଚିନ୍ତ ଭାବରେ ସହଜ ହୋଇଥାଏ। କିନ୍ତୁ ଯଦି ଦେଖିବେ, ବହୁତ ଆଶାୟୀ ଯେଉଁମାନେ କି ଚାକିରି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ୍ ଆସେ। ତମାମ ଘଟଣା ମଧ୍ୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ତା'ର ଯେଉଁ ପ୍ରୋଭିଜନ୍ ଅଛି, ରିଆଲିଟି ରହିଛି, ସବୁକିଛି ଆପଣଙ୍କୁ ଜଣେଇବି। ଏବଂ ଆଜିର ଯେଉଁ ଆପଣଙ୍କର ଆବେଦନ ପତ୍ରଟି ରହିଛି, ଯେଉଁମାନେ କି 2021, 22, 23, 24 ମସିହାରେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଛନ୍ତି, କରେଣ୍ଟଲି ଯେଉଁ ଆପଣଙ୍କର LTR post ଅଛି 6000, ସେଠି ସେମାନଙ୍କୁ NOC ଦେବା ପାଇଁ ଯେଉଁ ବର୍ତ୍ତମାନ ସମୟରେ ଆବେଦନ ପତ୍ର ରହିଛି, ସେ ବିଷୟରେ ବି ମୁଁ ଡିସ୍କସନ୍ କରିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଇଏ ଚିଠି ବା ଆପଣଙ୍କର ଆପ୍ଲିକେସନ୍ଟି ଯାଇଛି to the Director of the Secondary Education Odisha ବା ଆପଣଙ୍କର DSE Odisha ଭୁବନେଶ୍ୱରକୁ ଯାଇଛି ଲେଟରଟିଏ। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, "Requested for not giving NOC to the teacher recruited in 2021, 22, 23, 24 in the current high school teacher recruitment process." ଅର୍ଥାତ୍ ଏଠି DSEକୁ ଆପଣଙ୍କର କୁହାଯାଉଛି ଯେ NOC ଦିଆ ନଯାଉ। Requested for not giving NOC to the teachers recruitment in 21, 22, 23, 24। 21 ମସିହା, 22 ମସିହା, 23 ମସିହା, 24 ମସିହାରେ ଯେଉଁମାନେ ରିକ୍ରୁଟମେଣ୍ଟ ପାଇଛନ୍ତି, ସେମାନଙ୍କୁ LTR ପଦବୀ ପାଇଁ ବା ଯାହା ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ଆସୁଛି, NOC ନ ଦେବା ପାଇଁ ରିକ୍ୱେଷ୍ଟ କରାଯାଇଛି। ଯେଉଁଥିରେ ପିଲାମାନେ ରିକ୍ୱେଷ୍ଟରେ କହିଛନ୍ତି, ଦେଖନ୍ତୁ, "Respected sir, the reason for the appeal it's that we are high school teacher aspirants. Odisha government released the recruitment advertisement 21 2002, 2021, 2022, 2023, 2024 to solve the shortage of teacher in high school and to recruit the teacher in 2021, 2022, 2023, 2024, and in 2024 the advertisement were published for the recruitment of high school teacher, in which DSE Odisha DEO not to issue NOC SME ଯେଉଁ ଆପଣଙ୍କର same post and same department to teacher recruitment." ଅର୍ଥାତ୍ 2021, 22, 23, 24ରେ ଯେଉଁମାନେ ରିକ୍ରୁଟମେଣ୍ଟ ପାଇଛନ୍ତି, DO ମାନେ ବା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଜିଲ୍ଲା ଶିକ୍ଷା ଅଧିକାରୀମାନେ ଯେମିତି ହେଲେ ବି ସେମ୍ ପୋଷ୍ଟ ପାଇଁ ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସାମିଲ ହେବା ପାଇଁ ସେମାନଙ୍କୁ ନ ଦେବା ପାଇଁ ଏଠି ରିକ୍ୱେଷ୍ଟ କରାଯାଇଛି, because if NOC is given to them, post in which they are currently recruited will remain vacant and the shortage of the teacher in the state will not be solved. Similarly, instructed of the DO not to issue NOC and same department SME post to the teachers already ଯେଉଁମାନେ କି 21, 22, 23, 24ରେ ପାଇଛନ୍ତି, ସେମାନଙ୍କୁ LTR post ପାଇଁ ଯେମିତି ସାମିଲ କରା ନଯାଉ, ସେ ପାଇଁ ପିଲାମାନେ ଗୋଟେ ନିବେଦନ କରିଛନ୍ତି। ତା ଭିତରେ ଏଠି କୁହାଯାଇଛି, ଦେଖନ୍ତୁ, "Therefore it is our hope and trust that you will consider the above proposal and take appropriate step. 10/10/2024. Yours faithfully, LTR aspirants." ପିଲାମାନେ ଯାହାକି ଜଣାଇଛନ୍ତି, ଯେଉଁମାନେ କି PET ହେଇପାରେ, TGT ହେଇପାରନ୍ତି, ଏମାନେ ସବୁ ଜଣାଇଛନ୍ତି ଯେଉଁମାନେ କି ଚାକିରିରେ ଅଛନ୍ତି। କିନ୍ତୁ ଯଦି ଆପଣମାନେ ଦେଖିବେ, ଯେଉଁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପୂର୍ବରୁ ମିଳୁଥିଲା, ଆମେ ଦେଖିଛୁ ମଧ୍ୟ ପିଲାମାନେ ପରୀକ୍ଷା ଦେଇ ଯାହାକି ଗୋଟିଏ ପୋଷ୍ଟରୁ ଯେଉଁମାନେ କି ଆପଣଙ୍କର RHT ବା ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଥିଲେ, ସେମାନେ OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଆସିଛନ୍ତି। ଯେଉଁମାନଙ୍କୁ OVS ବି ଭଲ ଲାଗୁନାହିଁ, ସେମାନେ RHTକୁ ଯାଇଛନ୍ତି। ଇଭିନ୍ if ଯେଉଁମାନେ ଜୁନିୟର ଟିଚରରେ ଥିଲେ, ସେମାନେ B.Ed ଯେହେତୁ ଥିଲା, ଆର୍ଏସ୍ଟିରେ ମଧ୍ୟ ଜଏନ୍ କରିଛନ୍ତି। ତ ଏମିତି ଆମେ ଦେଖିଛୁ, ବିଭିନ୍ନ ପରୀକ୍ଷା ଦେଇ ପିଲାମାନେ ଦୂରରେ ଯେଉଁମାନେ ଥିଲେ ପରୀକ୍ଷା ଦେଇ ପାଖକୁ ମଧ୍ୟ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷକ ନିଯୁକ୍ତି ସମସ୍ୟା ବହୁତ ଯେଉଁ ଆପଣ ବହୁତ ଆଶାୟୀ ଅଛନ୍ତି, ଯେଉଁମାନେ କି ଗରିବ ମେଧାବୀ ବହୁତ ସାରା କୋର୍ସ କରିଛନ୍ତି କିନ୍ତୁ ଚାକିରି ପାଉନାହାନ୍ତି, ଏନ୍ଏସି ଫଳରେ ମେ ବି ଯଦି ଆପଣମାନେ ଦେଖିବେ, ଯେଉଁ ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ପାଇଁ ପିଲାମାନେ ଚାକିରିରେ ଆହୁରି ଅସୁବିଧା ହେଉଛି। ସେଇଥିପାଇଁ ଗୋଟେ ନିବେଦନ ରହିଛି। ବାକି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ପୂର୍ବରୁ କିନ୍ତୁ ଏନ୍ଓସି ମିଳୁଥିଲା, ଏବେ କିନ୍ତୁ ଆଗାମୀ ଦିନରେ କ'ଣ ରହିବ ତାହା ଦେଖିବା ପାଇଁ ବାକି ରହିଲା। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ପ୍ରକୃତରେ ଏନ୍ଓସି ମିଳିବା ଦରକାର ନା ଦରକାର ନାହିଁ। ଏବଂ ଡେଫିନେଟଲି ଯେଉଁଟା ଠିକ୍ ସେଇଟା ସବୁବେଳେ ଠିକ୍। ସରକାରଙ୍କର ନିଷ୍ପତ୍ତି ଉପରେ ସମସ୍ତେ ନିଶ୍ଚିତ ଭାବରେ ଅଛନ୍ତି ଆଉ ରହିବେ ମଧ୍ୟ। ଆଉ ସବୁବେଳେ ଆପଣମାନେ କମେଣ୍ଟ କରନ୍ତୁ ବାସ୍ତବରେ ଏନ୍ଓସି ମିଳିବା ଉଚିତ ବା ଅନୁଚିତ। ଆଉ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।